ମା ସମଲେଇ। ରେଡିଓ ମନ୍ଥନ 91.6 FM ର ମନର ଜୁଲି କାର୍ଯକ୍ରମ କେ ଆପଣ ମାନଙ୍କୁ ସ୍ୱାଗତ ଜଣାଉଛୁ। ଆମର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବାର ସବୁ ଦର୍ଶକ ମାନଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ଆଜ ଆମେ ଯେନ୍ ମାନଙ୍କୁ ନେଇକିରି ଆସିଛୁ, ତାଙ୍କର ପରିଚୟର କିଛି ଆବଶ୍ୟକତା ନାଇଁ ନ। ସେମାନେ ନିଜେ ଗୋଟେ ପରିଚୟ ବୋଲି ଯଦି କହେମା ବେଲେ ଭୁଲ ନାଇଁ ହୁଏ। ତ ଆମେ ଆଜ ଆମର ଷ୍ଟୁଡିଓ କେ ନେଇକିରି ଆନିଛୁ ପ୍ରମୋଦ ମହାପାତ୍ର ଆଜ୍ଞାଙ୍କୁ ଆଉ ତାଙ୍କର ମିସେସକୁ। ନମସ୍କାର ଆଜ୍ଞା, ଆପଣଙ୍କୁ ଆମର କାର୍ଯକ୍ରମ କେ ସ୍ୱାଗତ ଜଣାଉଛୁ। ପହିଲା ତ ଆପଣ ଆପଣଙ୍କର ସମୟ କାଢିକିରି ଆଉ ଆସିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାର୍ଯକ୍ରମ ଯେନ୍ତା ଆଜ୍ଞା ଆମେ କଥା ହେଲୁ ଯେ ଆପଣ ଜାଣିଥିବେ ବି ମନର ଜୁଲି ଦୁଇ ଜଣଙ୍କର ଇନ ପାର୍ଟିସିପେସନ ରହିସି, ୱାଇଫ ହଜବେଣ୍ଡ। ତ ଯେହେତୁ ସମ୍ବଲପୁର କେ ଆପଣ ଗୋଟେ ନୂଆ ପରିଚୟ ଆଣିଛନ୍ ବୋଲି ଆମେ ଯଦି କହେମା ଭୁଲ ନାଇଁ ହୁଏ। ତ ଏଥିଲାଗି ଆମର ସୌଭାଗ୍ୟ ଆପଣଙ୍କୁ ଆଜି ପାଇକିରି। ପ୍ରମୋଦ ମହାପାତ୍ର ଆଲବମ ଜଗତର ଗୋଟେ ଚିହ୍ନା ପହଚାନା ନା, ତାଙ୍କୁ ଯେତେବେଳେ ମ୍ୟାଡାମ ପାଇଲେ, ବାହାଘର ପ୍ରସ୍ତାବଟା ଗଲା, ମ୍ୟାଡାମଙ୍କ ରିଆକ୍ସନଟା କାଣା ଥିଲା? ପହଲା ମ୍ୟାଡାମଙ୍କଠୁ ଆରମ୍ଭ କରିବା।
ମୁଇଁ ତ ସମ୍ବଲପୁରୀ ଆଲବମ ନାଇଁ ଦେଖୁଥାଇ ପହିଲା। ତାରପରେ ମୋର ସାଙ୍ଗମାନେ କହିଲେ ବୋଲେ ତାରପରେ ଦେଖିଲି ଏଇଟା।
ସାଙ୍ଗମାନେ କହିଲେ?
ମାନେ ମୁଇଁ ତାଙ୍କର ନାଁ ଯେତେବେଳେ ଜାଣିଲେ ସେମାନେ କହିଲେ ଏଇ ତାଙ୍କର ଆଲବମ ବହୁତଟେ ଅଛି ବୋଇଲେ।
ବେଲେ ଆପଣଙ୍କର ଘରକେ ଯେତେବେଳେ ପ୍ରପୋଜାଲ ଗଲା, ପ୍ରମୋଦ ମହାପାତ୍ର ବୋଲି ପିଲାଟେ, ସେମାନେ ଜାଣିଥିଲେ?
ଘରର ଲୋକ ଜାଣିଲେ ପଛେଗା। ହଁ।
ବେଲେ ଆପଣ ଦେଖୁ ବି ନାଇଁ?
ମୁଇଁ ସମ୍ବଲପୁରୀ ଆଲବମ ନାଇଁ ଦେଖିଥାଇ ଆଗରୁ। ନାଇଁ ଦେଖୁଥାଇ।
ବେଲେ ଗୋଟେ ଲୋକଙ୍କର ଭିତରେ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିବା ଯେ ପ୍ରମୋଦ ଆଜ୍ଞା କେନ ଗୋଟେ ଦେଖିଥିବା, କେନ ବିହା ହେଇଥିବେ, ମାନେ ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ।
ହଁ।
100%, 100%।
ବେଲେ ବାହାଘର ପ୍ରସ୍ତାବଟା କେନାଡୁ କେନାକେ ହେଲା?
ପହିଲା ଏଇମାନଙ୍କର ଆଡୁ ଯାଇଥିଲା ମୋ ଘରକେ। ସେଟା ଫେର ଦଶହରା ଥିଲା, ଦଶହରା ଦିନ।
ଆଚ୍ଛା।
ତାଙ୍କର ମା ଆଉ ସେ ତାଙ୍କର ଭାଇ, ନାନୀ ସବେ ଯାଇଥିଲେ ଦେଖିବା।
ଆଚ୍ଛା, ଖାଲି ହିରୋ ଆଜ୍ଞା ନାଇଁ ଯାଇଥିଲେ?
ନାଇଁ।
ବେଲେ ତାଙ୍କୁ ଦେଖବା ଲାଗି ଯେହେତୁ ଭିଡ, ବେଲେ ଆପଣଙ୍କୁ ଟିକେ ୱେଟ କରବା ଲାଗି ପଡିଥିଲା।
ହଁ।
ନାଇଁ? ବେଲେ ପ୍ରମୋଦ ଆଜ୍ଞାଙ୍କୁ ଏହେଦେ ପଚରାମି ଯେ ଆପଣଙ୍କର ମନ ଭିତରେ କେନ୍ତା ଗୋଟେ ଛାପଟେ ଥିଲା ନିଜର ଜୀବନ ସାଥୀ କେ ନେଇକି?
ନାଇଁ, ନିଜର ଜୀବନ ସାଥୀ କେ ନେଇକିନା ତ ସେନ୍ତା ଏକ୍ଜାକ୍ଟ କହି ନାଇଁ ପାରେ ମୁଇଁ କେନ୍ତା ଛାପ ଥିଲା ବୋଲି। ଗୋଟେ ବାଇ ନେଚର ଭଲ ବ୍ୟବହାର କରୁଥିବା ଲେଡିଟେ ଦରକାର ଥିଲା। ଆଉ ମୁଇଁ ସେ ଟୋଟାଲ ଭାରା ଦେଇ ଦେଇଥିଲି ମୋର ମା କେ।
ଆଚ୍ଛା।
ମା କେ ମୁଇଁ କହିଥିଲି, ମତେ ପଚରାବ ବି ନାଇଁ, ତମ ମାନେ ଦେଖୁଛ, ଯେନ ଭଲ ଲାଗବା ହେନ ଫାଇନାଲ କରିଦବ। ବୋଇଲେ ଇନ ବି ସେମାନେ ଭଲ ଲାଗଲା ବୋଲି ଆଇକିନା ମତେ କହିଲେ, ତୁଇ ଘେ ଦେଖିଯିବୁ। ମୁଁ କହିଲି, ମୁଇଁ ନାଇଁ ଦେଖିଯାଏ, ତମକୁ ଠିକ ଲାଗୁଛି କର। ମୁଇଁ ଦେଖିଲେ ଜାନମି କାଁ ସ୍କିନ୍ କଲର ଗୁରା କି କଲା ଖାଲି ଜାନମି ସିନା। ତମେ ମାନେ ଲାଇଫ ର ଏକ୍ସପିରିଏନ୍ସ ରୁ ତମେ ବେଟର ଜାନି ପାରବ, ଫ୍ୟୁଚର ତମେ ଇଏ କରିପାରବ, ତମେ ହିଁ କର ଫାଇନାଲ ବୋଲି। ମୋର ସାନ ବହେନ ବି ମତେ ବହୁତ ଫୋର୍ସ କଲା, ନାଇଁ ତୁଇ ଦେଖ, ଆଜି ନାଇଁ ଦେଖିବୁ କାଲକେ କାଣା ହେଲେ ଆମକୁ ଦୋଷ ନାଇଁ ଦବୁ, ଏନ୍ତା ସେନ୍ତା କଲା। ମୁଁ ନାଇଁ ଦେଖ, ଫାଇନାଲ କର। ଫଟୋ ଆଣିଥିଲେ ସେମାନେ, ଫଟୋ ମୁଇଁ ଦେଖିଥିଲି।
ବେଲେ ଆପଣ ଫିଜିକାଲି ବାହାଘର ପରେ ଦେଖିଛନ୍?
ନାଇଁ, ବାହାଘର ପରେ ନାଇଁ, ବାହାଘର ଫାଇନାଲ ହେଲା, ସବୁ ଏନଗେଜମେଣ୍ଟ ଡେଟ୍ ଫେଟ୍ ସବୁ ଫାଇନାଲ ହେଲା, ମୁଇଁ ନାଇଁ ଦେଖିଥାଏ। ବୋଇଲେ ମୋର ସାଙ୍ଗ ଯେନ୍ କ୍ଲୋଜ ସାଙ୍ଗ ଯୋଉଟେ, ସେମାନେ କହିଲେ ତୁଇ ନା ଦେଖିଲେ ଆମେ ଦେଖମୁ ଚାଲ।
ଆଚ୍ଛା।
ବୋଇଲେ ଏନଗେଜମେଣ୍ଟ 3 ଦିନ ଥିଲା, ଆଉ ଆମେ ତିନି ସାଙ୍ଗ ଯାଇଥିଲୁ ଚା ପିଇ, ସେଟା ମୁଇଁ ଫାଷ୍ଟ ଦେଖିଲି। ସେତେବେଳେ ଏନଗେଜମେଣ୍ଟ ଫାଇନାଲ ହେଇସାରିଥିଲା ଆମ ସବୁ।
ଭେଟଟା କେନେ ପଡିଥିଲେ? ଘରେ?
ଘରେ, ତାଙ୍କର ଘରେ।
ଆମର।
ଆଚ୍ଛା।
ଶାନ୍ତିନଗର।
ସେତେବେଳେ ମାନେ ଶାନ୍ତିନଗରରେ ରହୁଥିଲେ, ଭଡା ରହୁଥିଲେ ସେତେବେଳେ। ଏବେ ତ ଜଗନ୍ନାଥ କଲୋନୀରେ ଘର ବନେଇକିନା ଅଛନ୍ତି। ସେତେବେଳେ ଶାନ୍ତିନଗରରେ ଭଡା ରହୁଥିଲେ।
ବେଲେ ଆମେ ଯେନ୍ତା ଆଲବମ ରେ ଦେଖି ଆସିଛୁ, ଅନ ସ୍କ୍ରିନ ଆପଣଙ୍କର ନାଚ ଦେଖିଛୁ, ଆପଣଙ୍କର କେମିଷ୍ଟ୍ରି ଦେଖିଛୁ ଅଲଗା ମାନଙ୍କର ସାଙ୍ଗେ, ତ ସେତେବେଳେ ଗୋଟେ ମନ ଭିତରେ ଆମର ବି ଥିଲା ଥିଙ୍କିଙ୍ଗ, ଆମେ ବି ସେତେବେଳେ ସେଇ ଷ୍ଟେଜ ଦେଇକିରି ଗତି କରୁଥିଲୁ, ଆମର ବି ଥିଲା ଯେ ମାନେ ଗୋଟେ ବହୁତ ଯେହେତୁ ଫେମ୍ ନେମ୍ ସବୁ ଯୋଡି ହେଇଗଲାନ, ବେଲେ ଆପଣଙ୍କର ଭିତରେ ଗୋଟେ ହେନ୍ତା ଆଶାଟେ ଥିବା ଯେ ମୁଇଁ ବି ହେନ୍ତା ସମ୍ବଲପୁରିଆର ଐଶ୍ୱର୍ଯ୍ୟା ରାୟ ଯେନ୍ ମାନେ ଥିବେ, ମେ ବି ହେନ୍ତାଟା ଗୋଟେ। ବେଲେ ଆପଣ ଗୁରା କଲା ସବୁକେ ବାଦ ଦେଇଦେଲେ, ଯେହେତୁ ମ୍ୟାଡାମ ଏତ୍କି ସବୁ ଜାଣିଲା ପରେ ମ୍ୟାଡାମ କେନ୍ତା ଫିଲ୍ କଲେ ଯେତେବେଳେ ଫାଷ୍ଟ ଦେଖିଲେ ସାର୍ଙ୍କୁ, କାଣା କଥାବାର୍ତ୍ତା ହେଇଥିଲା?
ଜଷ୍ଟ ସମସ୍ତେ ଥିଲେ, ଜଷ୍ଟ ହାଇ ହ୍ୟାଲୋ, ବାସ୍ କିଛି କଥା।
ମୋର ଦୁଇ ସାଙ୍ଗ ବି ଥିଲେ ନା।
ଆଚ୍ଛା।
ଆମେ ତିନି ଜଣ ଥିଲୁ। ଚାହା ଜଳଖିଆ ଦେଲା, ନର୍ମାଲ କଥାବାର୍ତ୍ତା।
ଆଚ୍ଛା। ବେଲେ ଚାହା ଜଳଖିଆ ଦେଇକିନା ଆପଣ ଖାଲି ଜଷ୍ଟ ଦେଖିଲେ ଆଉ ଆପଣଙ୍କର ତାର ମାନେ ଗୋଟେ କ୍ରିୟା ମିଟା ବାଗିର କାମଟେ ହେଲା ବୋଲୁ।
ହଁ, ମୁଇଁ ଦେଖିଦେଲି।
ସରିଗଲା।
ବିହା ଆଗରୁ ମୁଁ ଦେଖିଲି।
ଆଚ୍ଛା, ନିଜର ମୁଡ ପଠାଟା ଛଡେଇ ଦେଲେ।
ଆଚ୍ଛା ମ୍ୟାଡମ, ଯେତେବେଳେ ପ୍ରସ୍ତାବଟା ଆସିଲା, ଆପଣ ଯେତେବେଳେ ପଢାପଢି?
ମୁଇଁ ଇନୁ ଆଇଟେକ୍ ରେ କମ୍ପ୍ୟୁଟର କରୁଥିଲି, ଗ୍ରାଜୁଏସନ ସରିଥିଲା। ଏଇ ଓଭରବ୍ରିଜ ତଳେ ଯେନ୍ ଆଇଟେକ୍ ଅଛି, ଇନୁ କମ୍ପ୍ୟୁଟର କରୁଥିଲି।
ସେ ଟାଇମରେ ସାର୍ଙ୍କର ଆଲବମ ବାହାରୁଥିଲା?
ହଁ।
କେନ୍ଟା ବାହାରିଥିଲା ରିସେଣ୍ଟଲି?
କେନ୍ଟା ବାହାରିଥିଲା ତ କିଶୋର ନାଇଁ ନ। କିନ୍ତୁ ଲାଲ ମନ୍ଦାର ନାଇଁ ଥିଲା, ଏଟା ପୁରୁଣା ଥିଲା ନା।
ଲାଲ ମନ୍ଦାରଟା, ଲାଲ ମନ୍ଦାର ଆସିଥିଲା। ବିହା ହେଲା ବିହା ହେଲା ପରେ ମୁଇଁ ଏ ଗୋଲାପ ଫୁଲ ହେଲୋ ହେଲୋ କଲି।
ସେ ହୋଲି ତାପରେ ସେ ହୋଲିର ଗୋଟେ କରିଥିଲେ ଯେନ୍।
ହଁ, ହେଟା ଗୋଟେ ଲେଟେଷ୍ଟ।
ହୋଲିର।
ହେଟା ମ୍ୟାରେଜ ପରେ, ହଁ।
ହୁଁ ହୁଁ
ହେଟା ମ୍ୟାରେଜ ପରେ କରିଥିଲେ।
ଯେତେବେଳେ ଗ୍ଲାମର ଦୁନିଆରେ ରହସନ୍, ମେଲ୍ ହଉ କି ଫିମେଲ, ସେମାନେ ବହୁତ କଣ୍ଟ୍ରୋଭର୍ସି ଦେଇକରି ଗତି କରସନ୍।
ହୁଁ ହୁଁ
ଏଟା ଗୋଟେ ଚିରାଚରିତ ପ୍ରଥା ବୋଲି ଯଦି କହେମା କିମ୍ବା ମାନସିକତା ବୋଲି ଯଦି କହେମା ବେଲେ ଭୁଲ ନୁହେଁ ସେ।
ହୁଁ। ହଁ
ଆପଣଙ୍କର କେନ୍ତା ମାନସିକତା ଥିଲା ଯେତେବେଳେ ଜାଣିଲେ ଗୋଟେ ଗ୍ଲାମର ଦୁନିଆନୁ ବିଲଙ୍ଗ କରୁଥିବା, ସେପଟେ ଗ୍ଲାମର ଦୁନିଆ ନୁହେଁ, ଗ୍ଲାମର ଦୁନିଆକେ ଚଲଉଥିଲେ ସେତେବେଳେ ପ୍ରମୋଦ ମହାପାତ୍ର, କେନ୍ତା ଥିଲା ମାନସିକତା?
ହଁ। ନାଇଁ, ହେନ୍ତା ମତେ କିଛି ନାଇଁ ଲାଗୁଥାଇ। ମାନେ ମିଶିଲା ପରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଲା ପରେ ତାପରେ ହେନ୍ତା ଗୋଟେ ଭରସା ଥିଲା।
ଗୋଟେ ଭରସା ନେଇକରି ଆପଣ ଆସିଥିଲେ।
ହଁ ହଁ।
ଆପଣଙ୍କର ସାର୍, ଯେହେତୁ ଆପଣ ଗ୍ଲାମର ଦୁନିଆକେ ବିଲଙ୍ଗ କରୁଛନ୍, ସେତେବେଳେ ଆପଣଙ୍କର ମନ ଭିତରେ ଭୟ ନାଇଁ ଥାଇ ଯେ ମୁଇଁ ଯେତେବେଳେ ବାହା ହେବି, ମୋର ଜୀବନ ସାଥୀ ଯଦି ମତେ କୋଅପରେଟ ନାଇଁ କଲା, କେନ୍ତା ହେଲା?
ନାଇଁ, ଗ୍ଲେମର ଗ୍ଲେମର ଦୁନିଆରେ ମୁଇଁ ରହିଲା ପରେ ବି ଏତେ ବର୍ଷ ଷ୍ଟିଲ୍ ଆଜି ତକ ଟଚରେ ଅଛେ।
ସେ ଜିନିଷ ଆପଣ କଥାବାର୍ତ୍ତା ହେଇଥିଲେ କି ନାଇଁ? ଆଜ୍ଞା। ଆଜ୍ଞା।
ଏନ୍ତା ନାଇଁ କି ମୁଇଁ ଗ୍ଲେମର ଦୁନିଆନୁ ବାହାରି ଯାଇଛେ।
ହୁଁ।
ଆଜି ବି ମତେ ପ୍ରାୟ ସବୁ ମାସ କହିଲେ ଚଲେ କେନ୍ ପ୍ରୋଗ୍ରାମ କି ଜଜ୍, କେନ୍ ପ୍ରୋଗ୍ରାମ କି ଗେଷ୍ଟ ଡାକୁଛନ୍।
ହୁଁ।
ଗ୍ଲେମର ଦୁନିଆରେ ମୁଇଁ ଏତିକି ମେଣ୍ଟେନ କରିଛେ ଯେ କେହି ଉଙ୍ଗଲି ଉଠେଇ ନାଇଁ ପାର।
ଆଜ୍ଞା।
ସେଟା ମୋର କନଫିଡେନ୍ସ ଆଏ।
ଆଜ୍ଞା।
ତାହେଲେ ଆମର ଗ୍ଲେମର ଦୁନିଆରେ ବି କାହାକେ ପଚରନ୍ କି ସେ ଟାଇମର ଭ୍ୟୁଅର କେ ପଚର, ପ୍ରମୋଦ ମହାପାତ୍ର ନାଁରେ କାଣା ନେଗେଟିଭ ଶୁନିଛ କା ବୋଲେ କେହି କିଛି କହି ନା ପାର। କାଲେ ହେତ୍କି ମେଣ୍ଟେନ କରାହେଇଛି। ସେଟା ଗୋଟେ ତପସ୍ୟା ବାଗିଆ। ବହୁତ ଜଣଙ୍କ ଧାରଣା ଥିସି କି ଗ୍ଲେମର ଦୁନିଆରେ ଝିଅ ମାନେ ଜଲ୍ଦି ବଦନାମ ହେଇଯାଏସନ୍। ସେଟା ଭୁଲ ହେ, ପୁଅ ମାନେ ବି ବଦନାମ ହେସନ୍। ପୁଅ ମାନଙ୍କୁ ବି ହେନ୍ତା ଝିଅ ମାନଙ୍କର ବାଗି ମେଣ୍ଟେନ କରବାକେ ପଡବା। କାହିଁକି ଆମର ମୁଇଁ ବହୁତ ଜଣ କମ ଜଣ ଜାନିଛନ୍ ଯେ ମୁଇଁ ଆଲବମ ଯେତେ କରୁଥିଲି, ମୁଇଁ ତିନିଟା କାମ କରୁଥିଲି, ଆକ୍ଟିଂ, କୋରିଓଗ୍ରାଫି ଆଉ ଡାଇରେକ୍ସନ।
ଆଜ୍ଞା।
ଆଉ ମୁଇଁ ଗୀତ ବାଛୁଥିଲି।
ଆପଣ କେନ୍ଥିରେ ନିଜେ ରହିବେ? ଆଜ୍ଞା।
ମୁଇଁ ଗୀତ ବାଛୁଥିଲି ଯେ କେନ୍ଟା ନିଟ୍ ଆଣ୍ଡ କ୍ଲିନ୍ ଆଏ, ଡବଲ ମିନିଂ ଗାନା ନୁହେଁ, ଘରେ ଶୁନି ପାରବେ, ଘରେ ଦେଖି ପାରବେ।
ହୁଁ।
ମତେ ଲୋକ ଏଥିଲାଗି ଆକ୍ସେପ୍ଟ କରୁଥିଲେ, ମତେ ବାଛବାକେ ଦଉଥିଲେ, କାହିଁକି ମୁଁ ଏ ତିନିଟା କାମ କରୁଥିଲି ଆଉ କେନ୍ସି ପଇସା ନାହିଁ। ମୋର ହେ ଲାଇନ କେ ମୁଁ ଗୋଟେ ହବି ଲାଇନରେ ରଖିଥିଲି, କେବେ ଟଙ୍କାଟେ ନାହିଁ।
ଆଜ୍ଞା। ହୁଁ।
ଡାଇରେକ୍ସନ, କୋରିଓଗ୍ରାଫି, ଆକ୍ଟିଂ ମିଶାଲେ ବୋଧେ ମୋର ଦେନ୍ 450 ସଙ୍ଗସ୍ ହେବା, କିନ୍ତୁ ଠେନୁ ମୁଇଁ କେବେ ଟଙ୍କାଟେ ନାଇଁ। ବୋଲେ ଲୋକଙ୍କର ବି ଗୋଟେ ଧାରଣା ଥିଲା, ନାଇଁ ତାର ଗାନା ମାନେ ଚଲୁଛି। ଆଉ ଭଗବାନଙ୍କର ଦୟାନୁ ଗାନା ବି ଚଲୁଥିଲା, ଲୋକ ବି ପସନ୍ଦ କରୁଥିଲେ, ଗାନା ମାନେ ହିଟ୍ ହଉଥିଲା।
ଆଜ୍ଞା। ହୁଁ।
ବୋଲେ ପ୍ରଡ୍ୟୁସର ବି ଖୁସିରେ ମତେ କହନ, ତମରଟା ତମେ ବାଛ କର। ତାଙ୍କର ବି ଏତିକି ପଇସା ବଞ୍ଚୁଥିଲା, ପ୍ଲସ ଗାନାଟା ବି ଠିକ ଲେବୁଲରେ ବାହାରୁଥିଲା।
ହୁଁ।
ହେଲେ ହେତେବେଳେ ମୋର ଗୋଟେ ହିଁ ପ୍ରୟାସ ନେଇକିନା ମୁଁ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଢୁକଲି ଯେ ଯେନ୍ ଷ୍ଟାଣ୍ଡାର୍ଡ ଅଛି ସେ ଷ୍ଟାଣ୍ଡାର୍ଡ କେ ଟିକେ କେନ୍ତା ୱାନ୍ ଷ୍ଟେପ ଏହେଡ ଡେଭଲପ କରାମା, ସେ ଚିନ୍ତାଧାରାରେ ମୁଇଁ ଢୁକିଥିଲି।
ଆଜ୍ଞା। ଆଉ ସେଟା ସଫଳ ହେଲା ବି?
ହଁ, କିଛି ହଦ ତକ ପବ୍ଲିକ ଭ୍ୟୁ ଶୁଣିଲେ ତ ଲାଗ୍ସି କି ସଫଳ ହେଇଛେ ବୋଲି।
ସେଟା ତ ଆମେ ଯେଉଁମାନେ ଆଜ୍ଞା, ଆମେ ଯେହେତୁ ଅଡିଏନ୍ସ ହିସାବରେ ଥିଲୁ, ଆମେ ଜାଣୁଥିଲୁ କ୍ରେଜ ସେତେବେଳେ ପ୍ରମୋଦ ମହାପାତ୍ର କହିଲେ ତାଙ୍କ ନାଁରେ ଚାଲୁଥିଲା, ଉମା ଗୀତ ଗାଇଲେ ଚାଲୁଥିଲା, ଭକ୍ତ ପ୍ରସାଦ ବାରିକଙ୍କର ଯଦି ମ୍ୟୁଜିକ ଆଉ ପ୍ରମୋଦ ମହାପାତ୍ର ଅଛନ୍ ବେଲେ ସେ ଗୋଟେ ଝଲକ ଦେଖବାର କେ ଯଦି ମିଲୁଥିଲା ଆଡଭର୍ଟାଇଜ ରେ ବେଲେ ନେକ୍ସଟ ଗୋଟେ ବ୍ଲକବଷ୍ଟର ଆସୁଛି ବୋଲି ଆମେ ବି ଜାଣିପାରୁଥିଲୁ।
ଆପଣ ମାନେ ବେଟର କହିପାରିବେ ଅଡିଏନ୍ସ। ବାସ୍ ବାସ୍। ମ୍ୟୁଜିକ। ନାଇଁ, ସେଥିଲାଗି ସେ ପ୍ରଡ୍ୟୁସର ମାନେ ବି ସେ ସିଡି ଯେନ୍ ବାହାରୁଥିଲା ଚଲେ, ସେ ସିଡି ଉପରେ ମୋର ଫଟୋ କେ ଟିକେ ବଡ କରିକିନା ଦିଅ, ତାମାନେ ପବ୍ଲିକ ଇଟାକେ ଦେଖିଲେ ସିଡି ଟା ଇଏ ଇଣ୍ଟରେଷ୍ଟ ବଢବା ଲୋକମାନଙ୍କର ବୋଲି।
ଆଜ୍ଞା। ଆଟ୍ରାକ୍ଟ ହେବେ। ହୁଁ।
ସେଟା ଗୋଟେ ଭଗବାନଙ୍କର ଦୟାନୁ ଚାଲୁଥିଲା ଠିକ ଠାକ ଗାନା ମାନେ, ଆଉ ଆଜି ବି ଲୋକ ଚିହ୍ନସନ୍।
ହୁଁ। ଆଜ୍ଞା।
ତାହେଲେ ମତେ ଫେସବୁକ ରେ, ଆମେ ଇନଷ୍ଟା ପାର୍ଟି ନୁହଁ, ଏଇ ଜେନେରେସନ ର ନୁହଁ ଆମେ।
ହୁଁ ହୁଁ। ହୁଁ ହୁଁ।
ଇନଷ୍ଟାଗ୍ରାମ ମୁଇଁ ଭୁଲି ଯାଏସି ମୋର ଅଛି ବୋଲି। ବୋଲେ 15-20 ଦିନ, 25 ଦିନ ପରେ ସୋର ପଡିଲେ ଗୋଟେ କାଇଁ ଫଟୋଟେ ପୋଷ୍ଟ କରିଦେସି, କାଣା ପୋଷ୍ଟ କରିଦେସି।
ଆଜ୍ଞା।
କିନ୍ତୁ ଆମେ ଫେସବୁକ ଟାଇମ, ମୋର ଫେସବୁକ ରେ ମତେ ବହୁତ, ମୁଇଁ ଆଲବମ ଛାଡିଦେଲି ପାଖାପାଖି 2011 ପରେ, ଆଉ ନାଇଁ କଲି। କାମ ଧାମରେ ବ୍ୟସ୍ତ ହେଲା, ଆଉ ଜଣେ କେତେ ଦିନ ବି କରବା, ନୂଆ ପିଢି ବି କରୁନ ବୋଲେ ଆଲବମ ଛାଡିଦେଲି। ବୋଲେ ସେତେବେଳେ ମତେ ଫେସବୁକ ରେ, ଫୋନ ରେ ଯେନ୍ ଫ୍ୟାନ ମାନେ ଥିସନ୍, ସେମାନେ ବହୁତ କହିଲେ, ଦାଦା ତମେ କର, ତମେ କର।
ହୁଁ।
ଆରେ ଏଜ ହେଲାନ, ଆଉ କାଣା କର୍ମି କହିଲେ, ନାଇଁ ନାଇଁ ଦାଦା, ତମେ କର ଯେ ସବେ ଶିଖିବେ ତମେ। ବୋଲେ ଏନ୍ତା କିନା ରିକ୍ୱେଷ୍ଟ ରକ୍ଷା କରିକିନା ଗୋଟେ 11 ବରଷ ପରେ ଲାଲ ମନ୍ଦାର ରିଟର୍ନ କଲି।
ଗୋଟେ ଆଜ୍ଞା। ଆଚ୍ଛା। ହୁଁ।
ସେଟା ବି ତାମାନେ ଲୋକ ଆକ୍ସେପ୍ଟ କରବେ ଆଉ ଭଲ ଲାଗବା ଲୋକଙ୍କୁ ବୋଲି ଏକ୍ସପେକ୍ଟେସନ ମୋର ନାଇଁ ଥାଏ।
ଯେହେତୁ ମୁଇଁ 11 ବର୍ଷ ଗ୍ୟାପ୍ କରିଥିଲି, ଏଜ୍ ବି ଦିନେ ଦିନ ହଉଛି, କିନ୍ତୁ ସେଟାକେ ବି ଲୋକ ବଢିଆ ଆକ୍ସେପ୍ଟ କଲେ। ସେନର ବି କମେଣ୍ଟ ମାନେ ଦିନେ ପଢିଲି ଯେ ମୋର ଆଖିରୁ ପାନି ବାହାରିଗଲା, ଏତେ ଇମୋସନାଲ କମେଣ୍ଟ ମାନେ ଥିଲା। ଦାଦା, ଆମର ଗାଁ ଖୋଲିରେ ସିଡି ପ୍ଲେଟ ଭଡା ଆନିକିନା ଆମେ ବସ୍ତାରେ ବସି ପକେଇକିନା ରାତି ତମର ଗାନା ଲାଲ ମନ୍ଦାର ପହେଲା ଦେଖିଥିଲୁ। ଆମେ ସ୍କୁଲରେ 4 କ୍ଲାସରେ ଥିଲୁ, କିଏ ଲେଖିଛି 8 କ୍ଲାସରେ ଥିଲି, ଆଜି ବି ଦାଦା ହେନ୍ତେ ହିଁ ନାଚୁଛ, ହେନ୍ତେ ହିଁ ଦିଶୁଛ ବୋଲି ସେମାନଙ୍କର ଫିଲିଙ୍ଗସ ମାନେ ଯେତେବେଳେ ସେୟାର କଲେ, ମୋର ବି ଆଖି ଇମୋସନାଲ ହେଇଗଲା ପଢିକିନା କମେଣ୍ଟ ମାନେ ଯେ ଲୋକ ଆଜି ବି ଭଲ ପାଉଛ।
ନିହାତି ଗୋଟେ କଳାକାର ଭିତରେ ଗୋଟେ ମଣିଷ ପଣିଆ ସବୁବେଳେ ବଞ୍ଚିକିରି ଥିସି ଆଉ ସେଟା ହିଁ ତାର କଳାକେ ଜୀବନ ଦାନ ଦଉଥିସି। ଆଉ ସେଟା ଲାଲ ମନ୍ଦାର ରିଟର୍ଣ୍ଣସ ରେ ଆମେ ବି ପାଇଥିଲୁ ସେ ଜିନିଷ। ଭିଉଅର୍ସ ହିସାବରେ ମୋର ବି ଭ୍ୟୁ ସେଇଟା ରହିବା ଯେ ତାର ମାନେ ସେ ଜିନିଷ ଯେତେବେଳେ ବ୍ୟାକ୍ ହେଲା, ଆମର ବି ଗୋଟେ ଆଂସିୟସନେସ୍ ଥିଲା ଯେ ଲାଲ ମନ୍ଦାର ରିଟର୍ଣ୍ଣସ ରେ କାଣା ନୂଆ ଥିବା, କିନ୍ତୁ ସେ ଯେନ୍ ଇନୋଭେସନ ଆପଣଙ୍କର ସେଟା ତାକେ ନୂଆ ପରିଚୟ ଦେଇଛି ମୂଳରୁ। ତ ଫଟୋ କଥା ଆପଣ ଯେନ୍ କହୁଥିଲେ, ଟିକେ ବଡ କରିକିରି ଦଉଥିଲେ ସିଡି, ଲୋକ ଆଟ୍ରାକ୍ଟ ହେବେ ବୋଲିକିରି। ଫଟୋ କଥା ନୁ ମୋର ଗୋଟେ କଥା ସୋର ପଡୁଛେ ଯେ ଗୋଟେ ଝିଅଟେ ଆପଣ ପୁରା ଘର ସାରା ଫଟୋ ଲଗେଇଥିଲା ଆପଣଙ୍କର।
ସେଟା ମୁଇଁ ବି ଶୁଣିଛେ ବହୁତ ଜଣଙ୍କନୁ, ଯଦିଓ ମୁଇଁ ନାଇଁ ଜାନି, ବଟ୍ ବହୁତ ଜଣ କହିଛନ୍ ଏନ୍ତା କିଛିଟା ଷ୍ଟୋରି ଯେ ସେନୁ ଆମର ଗୋଟେ ଝିଅଟେ ଅଛି, ଆପଣଙ୍କର ଫଟୋ ତାର ରୁମ ସାରା ମାରିଛେ, ଯେତେ ଆଲବମ ସିଡି ରେ ଆସି ପୋଷ୍ଟର ମାନେ ଆସେ ଏଡେ ଏଡେ ସାଇଜ ର, ଏସବୁ ତାର ଘରେ ମାରିଛେ ବୋଲେ ଏନ୍ତା କିଛିଟା ମୁଇଁ ବି ଶୁଣିଛି, ବାକି ମୁଇଁ ନାଇଁ ଜାନି ଏନ୍ତା ଆକ୍ଚୁଆଲି ଆଇବି।
ଆଉ ଗୋଟେ କିଏ 2 ଦିନ 3 ଦିନ ତକ ଭୋକେ ରହିଗଲେ ଫେର ସେଟା ବି ଘଟଣା ବି ଘଟିଛି।
ସେଟା ବି ମୁଇଁ ଶୁଣିଛେ।
ସେଟା ବି ଆପଣ ଶୁଣିଛନ୍।
ମୋର ବିହାଘର ହେଲା ବୋଲି 2-3 ଦିନ ଭୋକେ ରହିଗଲେ।
ନା। ଭୋକେ ରହିବାଟା ସେଟା ବି ଆପଣ ଶୁଣିଛନ୍ ଯେ ଆପଣ ତ ଶୁଣିଛେ ସାରିଦେଲେ, ରିଆକ୍ସନ ଟା ମ୍ୟାଡମଙ୍କ ନୁ ଜାନବାର କେ ଚାହ୍ନା ଯେ ମ୍ୟାଡମ କୁ କାଣା ଫିଲ୍ ହେଲା ଯେତେବେଳେ ଶୁଣିଲେ, ଜାଣିଲେ, ମ୍ୟାଡମ କାଣା ଫିଲ୍ କଲେ?
ନାଇଁ, ଗୋଟେ ଗୋଟେ କହିସନ୍ ଏନ୍ତା ବେଲେ ମୁଇଁ ଏଇଟା ହସି।
ଖାଲି ହସି ଦଉସନ୍। ମାନେ ଯାହା ଲାଗି ଏତେ କ୍ରେଜ, ମୁଇଁ ତ ଅଲରେଡି ବାହା ହେଇ ସାରିଲିନ, ମୋର ତ ହେଇ ସାରିଲିନ ବୋଲଛନ୍ ମ୍ୟାଡମ, ଆକ୍ସେପ୍ଟାନ୍ସ ଟା ଦେଇ ଦଉଛନ୍ କଲେ କଲେ।
ନାଇଁ, ମୁଇଁ ତାର ସାଙ୍ଗେ ସବୁ ସେୟାର କରସି।
ସେୟାର ସବୁ କରସନ୍।
ସେଟା ହେବା କଥା।
ସେୟାର କରସି ସବୁ।
ନିହାତି ହିସାବରେ ଆମେ ଯେତେବେଳେ ଦୁଇ ଜଣଙ୍କର ବନ୍ଧନଟା ଦେଖୁଛୁ, ସେ ଜିନିଷ ଦେଖିକିରି ଆମେ ବି ଫିଲ୍ କରିପାରୁଛୁ ସେ ଜିନିଷ। ମ୍ୟାଡମ କଲେ କଲେ ରହି ଯାଉଛନ୍, ମ୍ୟାଡମ କଲେ କଲେ ରହିଲେ କେନ୍ତା ହବା କୁହନ୍? କେନ୍ତା ରିଆକ୍ସନ ଟା ତ କିଛି ତ ବାହାରିଥିବା ମନ ଭିତରେ।
ମୁଇଁ ବି କହିସି, ତମକୁ ବି ଏତ୍କି ଲୋକ ପସନ୍ଦ କରୁଥିଲେ।
ହଁ, ଇ ହେନ୍ତା କହିସି। ମୁଇଁ ଜାଣିଛୁ କି ନି, ମୁଇଁ ବିହା ଗଲି ଶୁଣିଲା ପରେ କିଏ ଗୋଟେ 2-3 ଦିନ ରନ୍ଧା ନାଇଁ ହେଲା ତାଙ୍କର।
ପାଗଳ ହେଇଥିବା ବୋଲସି।
ତମକୁ ତ ନାଇଁ ଚିହ୍ନି ତମକୁ, ହେଥିଲେ କେନ୍ତା ହଉଛି, ତମକୁ ଚିହ୍ନିଥିଲେ ମାନେ ହେନ୍ତା କହିସି।
ମାନେ ଭ୍ୟାଲ୍ୟୁଟା ସେ ପୁରା ଜଜ୍ କରିକିରି ରଖିଛନ୍। ବେଲେ ଯେନ୍ତା କହେସନ୍ ଯେ ଦୁନିଆର ସବୁ ପୁରୁଷ ମାନେ ତାଙ୍କର କନ୍ୟା ମାନକେ ଡରସନ୍, ଆଜ୍ଞା ଡରସନ୍ କି ନାଇଁ ଡରସନ୍?
ସେ ମତେ ନାଇଁ ଡରନ୍, ମୁଇଁ ବି ତାଙ୍କୁ ନାଇଁ ଡରେ।
ନାଇଁ, ଆମେ କେହି କାହାକେ ଡରାବାର
କେହି କାହାକେ ଡରନ୍
ଡରାବାର ନାଇଁ ପଡି।
ଡରାବାର ଦରକାର ନାଇଁ ପଡେ।
ଡରବାରଟା ଯେନ୍ କଥା ଉଠସି, ମାନେ କମନଲି ଯେନ୍ କ୍ୱେଶ୍ଚନ ଟା ମୋର ଥିଲା, ଡରବାର କଥାଟା ଏଥିଲାଗି ଉଠସି ଯେ ଗୋଟେ ମାନେ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ନାଇଁ ହଉ ବୋଲି, ଆଉ ଲୋକ ସେଥିଲାଗି ବହୁତ ଜିନିଷ ସେୟାର ନାଇଁ କରେ। ଆପଣ କିନ୍ତୁ ଯେନ୍ ଜିନିଷ କହିଲେ ସେୟାର କରବାରଟା ବହୁତ ଜରୁରୀ ହେ।
ହଁ, ନାଇଁ, ଆମର ସବୁ ସେୟାର
ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ ମ୍ୟାଡମ?
ଜଏଣ୍ଟ ଫ୍ୟାମିଲି।
ତ ସାନ ବୋହୂ ଘର କେନ୍ତା କୋଅପରେସନ ରହିସି?
ହଁ।
ସାରଙ୍କର ସମୟ କେନ୍ତା ଦେସନ୍? ସାର୍ ଏତେ ବ୍ୟସ୍ତ ଲୋକ, ସମୟ କେନ୍ତା ଦେସନ୍?
ସମୟ ତ ଦେସନ୍, କିନ୍ତୁ ପ୍ରାୟ ନାଇଁ ବି ଦିଅନ୍ କେବେ କେବେ।
ବେଲେ ସେତେବେଳେ କେନ୍ତା ରହିସି ଆପଣଙ୍କର ରିଆକ୍ସନ ଟା ଯେତେବେଳେ ସମୟ ନାଇଁ ଦିଅନ୍?
ନାଇଁ, ଲୋକାଲ ରେ ଇ ଆମକୁ ବାହାର କେ ବହୁତ ବୁଲେଇ ନେସନ୍, କିନ୍ତୁ ଲୋକାଲ ରେ ନାଇଁ। ଏଇଟା ମୋର କମ୍ପ୍ଲେନ ରହିସି।
ତାର ସବୁବେଳେ ଏଟା କମ୍ପ୍ଲେନ ଯେ ଇନକେ ସମଲେଇ ମନ୍ଦିର ପାଖକେ ଟିକେ ବୁଲେଇ ନେ ତ, ବ୍ରିଜ କେ ଟିକେ ବୁଲେଇ ନେ ତ।
ନେସନ୍ ଯେତ୍କି ଟାଇମ ହେବା।
ଏଟା ତମେ ବହୁତ କମ ନେସ।
ହଁ,
କିନ୍ତୁ ଓଡିଶା ବାହାର କେ ଏନ୍ତା ସବୁ ବୁଲେଇ ନେସ।
ଇ ମାର୍କେଟିଂ
ସେଇଟା ତ ଆମର ବାହାରିଆ ଯେତେବେଳେ ଟୁର ହଉଛି, ସେତେ ଗୋଟେ ଫିକ୍ସ ହେଇଯାଉଛି ସେ ଜିନିଷ।
କେନ୍ ମାର୍କେଟିଂ କରବାର ଥିବା ବେଲେ ଆମେ ମା ଛୁଆ ଯାଇସୁ, ଇ ଏଟା ଟାଇମ ନାଇଁ ଦିଅନ୍ ବେଲେ ହେଟା ମୁଇଁ କହିସି, ସମସ୍ତେ ଯାଇସନ୍ ଫ୍ୟାମିଲି, ଆମେ ଖାଲି ମା ଛୁଆ ମାର୍କେଟିଂ କରସୁ।
ସେଟା ଗୋଟେ ଏଲିଗେସନ ଅଛି ବୋଲେ ଆମେ ଆଶା କରମୁ ଯେ ସାର୍ ସେ ଏଲିଗେସନ ଟା ଦୂର କରିବେ।
ନାଇଁ, ମୁଇଁ ତାକେ କହିସି, ବେକାରୀ କରିକିନା ମତେ ଘରେ ବସେଇ ଦେ, ଟାଇମ ଟାଇମ ଦେମି। ଯଦି କାମ ଧାମ ଲାଗି ମୁଇଁ ଦେଇ ନାଇଁ ପାରବା, କାମ ଧାମ ନାଇଁ ଥିଲେ ଟାଇମ ଦେମି, ମୁଇଁ କହିସି।
ବେଲେ ଏନ୍ତା ଆନ୍ସର ପାଇଲେ ସେ ବି ଚୁପ ହେଇଯିବେ ନିହାତି। ବେଲେ ମ୍ୟାଡମ, ଯେତେବେଳେ ଆପଣ କହିଲେ ମାର୍କେଟ ଗଲା ବେଲର କଥା, ଛୁଆ ସାଙ୍ଗେ ଆପଣ ଯାଏସନ୍ ନର୍ମାଲି। ତ ସେ ରିଆକ୍ସନ ଟା ପବ୍ଲିକ ର କେନ୍ତା ରହିସି ଯେତେବେଳେ ସାର୍ଙ୍କର ସାଙ୍ଗେ ମାର୍କେଟରେ ରସନ୍ ଯାଏସନ୍ ଯେତେବେଳେ?
ନାଇଁ, ତାଙ୍କର ସାଙ୍ଗେ ଗଲେ ତ କିଏ ଦେଖିଦେବା ବୋଲେ ଦାଦା ସେଲ୍ଫି ଗୋଟେ ନେମି ବୋଲସନ୍। ଓ ଆମେ ଦୁଇ ଜଣ ଗଲେ ତ ଆମେ କେହି ନାଇଁ ଜାଣିଚିନ ଆମକୁ କହିବ।
କେହି ନାଇଁ ଜାଣିପାରନ୍?
ନାଇଁ।
ବେଲେ ସେ ଫରକଟା କେନ୍ତା ଲାଗ୍ସି ଆପଣଙ୍କୁ? ଗୋଟେ ପ୍ରାଉଡ ଫିଲ୍ ହଉଥିବା ନା ଯାହା ହେଲେ ବି।
ହଁ, ପ୍ରାଉଡ ଫିଲ୍ ତ ହେସି।
ପ୍ରମୋଦ ମହାପାତ୍ରଙ୍କର ମିସେସ୍ ବେଲେ କମ ବଡଟେ କଥା ନୁହେଁ ସେ।
ଇଏ
ସାର୍ ଖୁସି ହେଇଯାଉଛନ୍, ଇଏ ବୁଆ ବୋଇଲେ ନା ମାନେ ଖାଲି କଥା।
ନାଇଁ, ଏଇଟା ବହୁତ ପମ୍ପ ମାରି ଦଉଛନ୍।
ନାଇଁ, ଆମେ ସେ ଜିନିଷ ଆମେ ଫିଲ୍ କରିଛୁ ଅଡିଏନ୍ସ ହିସାବରେ। ଆମେ ଜାଣିଛୁ କ୍ରେଜ କେନ୍ତା ଥିଲା। ଆଉ ଆମେ କଥା ଲାଗିଲା ପରେ, ମିଶିଲା ପରେ ଆମେ ଜାଣିବା ଯେ ଗୋଟେ ସାଧାରଣ ମଣିଷ, କିନ୍ତୁ ସମସ୍ତଙ୍କର ଭ୍ୟୁ ନାଇଁ ଥାଏ ଆଜ୍ଞା। ସେ ଯେମାନେ ଅନ ସ୍କ୍ରିନ୍ ଦେଖୁଛନ୍, ତାଙ୍କ ଲାଗି ସ୍ୱପ୍ନ, ଆମ ଲାଗି ବି ସ୍ୱପ୍ନ ଥିଲା। ଆଉ ମୋର ଭାଗ୍ୟ, ମୁଇଁ ଆଜି ବସିଛି ଆପଣଙ୍କ ପାଖେ।
ଫୋନ କଲ୍ ମାନେ ଆସେ। ସେମାନେ ପଚରାଉନ୍ ଯେ ସତେ ପ୍ରମୋଦ ଦା କହୁଛ ତ, ଆମକୁ ବିଶ୍ୱାସ ନାଇଁ ହେବାର। ମୁଇଁ ସେମାନଙ୍କୁ ଗୋଟେ ଜିନିଷ ବୁଝାଏ ଯେ ତମର ଆଉ ମୋର ଭିତରେ କେନ୍ସି ଡିଫରେନ୍ସ ନାଇଁ ନ, ଖାଲି ମୁଇଁ ସ୍କ୍ରିନ ରେ ବାହାରିଛି, ତମେ ନାଇଁ ବାହାରି। ହେଇପାରେ ତମକୁ ହେ ମୌକା ମିଳିଲେ ମୋ ନୁ ବି ବେଟର କରିପାର। ସବକର୍ନ ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛି। ହେଥିଲାଗି ହେନ୍ତା ବହୁତ ବଡ ଆଧେ ବଡ ଲୋକ ସାଙ୍ଗେ କଥା ଲାଗୁଛି, ହେନ୍ତା ଫିଲ୍ ନାଇଁ କର, ମୁଇଁ ବି ତମର ବାଗି ଆଏ ବୋଲି ବୁଝାଏ ସେମାନେ। ସେମାନେ କିନ୍ତୁ ଏକ୍ସାଇଟମେଣ୍ଟ ରେ ସେମାନଙ୍କୁ ଗୋଟେ ଲାଗେ ଏନ୍ତା କି ମୋର ସାଙ୍ଗ ଗୋଟେ ଘାଏ ତାର ଗାଁରେ ଫୋନ ଲଗେଇଦେଲା ଆଉ କହିଲା, ଏବେ ମାନଙ୍କ ସାଙ୍ଗେ ଟିକେ କଥା ଲାଗିଦେ ତ, ପ୍ରମୋଦ ମହାପାତ୍ର କେ ଚିହ୍ନି ବିଶ୍ୱାସ ନାଇଁ କରବାର। ସେମାନେ ଯେତେବେଳେ କହିଲେ, ଆଜ୍ଞା ସତେ ପ୍ରମୋଦ ମହାପାତ୍ର କହୁଛନ୍? ହଁ କହିଲି। ତାପରେ ଲାଷ୍ଟ କହିଲି, ନାଇଁ ହୋ ଭାଇ, ମୁଇଁ ତାର ସାଙ୍ଗଟେ, ପ୍ରମୋଦ ମହାପାତ୍ର ନୁହେଁ, ସେ କହିଥିଲା ମୁଁ ଗାଁକେ ଗଲେ ଫୋନ କରମି ଆଉ ଏନ୍ତା ଟିକେ କହିଦବୁ ପ୍ରମୋଦ ମହାପାତ୍ର ବୋଲି। ହେନ୍ତା କହିକିନା କାଟିଦେଲି। 10 ମିନିଟ ପରେ ଫେର ଫୋନ କଲା।
ମାନେ ସାର୍ ବହୁତ ମଜାକିଆ ଲୋକ ନାଇଁ ବୋଲେ ଆପଣଙ୍କୁ ବି ଏନ୍ତା ମଜା କରସନ୍ ଘରେ?
ହଁ।
ଖୁସି ଆପଣଙ୍କର ଝିଅ?
ଖୁସି।
ସେ ଖୁସି ନେଇକିରି କେବେ ଆସିଲେ? ବାହାଘର କେତେ ବର୍ଷ ପରେ?
ସେ ୱାନ୍ ଇୟର ପରେ।
ୱାନ୍ ଇୟର ପରେ। ବେଲେ ଏହେଦେ ଯେତେବେଲେ ସାର୍ଙ୍କର ଆଲବମ ମାନେ ଦେଖସନ୍, କାଣା ଭ୍ୟୁ ଥିସି ଝିଅର?
ସେ ଦେଖସି, ଖୁସି ହେସି। ତାପରେ ସେ ବଡ ହେଲା ପରେ ତ ଆଲବମ ବି ନାଇଁ କରି। ସେ ଯେନ୍ ଛୋଟ ଥିଲା କରିଥିଲେ।
ଏବେ ଲାଲ ମୁନ୍ଦାର ରିଟର୍ନ
ଲାଲ ମୁନ୍ଦା ରିଟର୍ନ ଟା ଆସିଲା। ତାପରେ ସେ ବି ଗୋଟେ ଆଲବମ କରିଥିଲା ନାଇଁ କା? ସେ ବି ଗୋଟେ କରିଥିଲା।
ଆମର ଅଛି ଦମ ବୋଲି ସେ ଛୁଆ ମାନଙ୍କର ଆଲବମ ଟେ ଥିଲା ଏଟା।
ସେ ବି ଗୋଟେ କରିଥିଲା।
ମୋର ହିଁ ଡାଇରେକ୍ସନ କୋରିଓଗ୍ରାଫି ଥିଲା। ସେ ମୋର ଡ୍ୟାନ୍ସ ଫ୍ଲୋର ଛୁଆ ମାନଙ୍କର ସାଙ୍ଗେ ସେ ଲିଡ କରିକିନା କରିଥିଲା।
ତାଙ୍କର ବି ଆଗ୍ରହ ତାର ମାନେ ଅଛି ନାଚ ଗୀତରେ।
ହଁ।
ବୋଲେ ଆପଣ ଯେହେତୁ ଦୁଇ ଜଣ ଯାକ ଗୋଟେ ଜୀବନଟେ ଅତିବାହିତ କରି ସାରିଲେନ ଏତିକି ବର୍ଷର, ବୋଲେ କାଣା ଦୁଇ ଜଣଙ୍କର ଡିସିଜନ, ଝିଅ ବି ଯିବା ସେଇ ଦୁନିଆକେ?
ନାଇଁ, ସେଟା ତାର ଇଣ୍ଟରେଷ୍ଟ ଉପରେ ରହିଲା।
ତାର ଇଣ୍ଟରେଷ୍ଟ ଉପରେ ରହିଲା।
ଆମେ ଏଚିନ୍ ଯେନ୍ତା ସେ ତାର ମେଟ୍ରିକ ସରିଲା, ସେ 92% ଆନଲା। ତାର ପଢାପଢିଟା ବହୁତ ସେଲ୍ଫ ରେସ୍ପନ୍ସିବଲ ବଢିଆ ପଡସି। ସେ 92% ପରେ ସେ କହିଲା, ମତେ ସାଇନ୍ସ ପସନ୍ଦ ନାହିଁ। ମୁଇଁ କହିଲି, କିଛି ମତଲବ ନାଇଁ ନ, ସାଇନ୍ସ ପଢବାର ଜରୁରୀ ନାଇଁ ନ, ତତେ ଯେନ୍ଟା ପସନ୍ଦ ହେଟା ପଢ, ସବୁ ଷ୍ଟ୍ରିମ ରେ ଫ୍ୟୁଚର ଅଛି। ଆଜି ଆମର ଓଡିଶାରେ ଆର୍ଟସ ବୋଲେ ଟିକେ କମଜୋର ହିସାବ ଦେଖସନ୍। ସେଥିରେ ବି ଆରଡିସି, ଏସପି, କଲେକ୍ଟର ସବୁ ଆର୍ଟସ ନୁ ଆସୁଛନ୍। ସେ କହିଲା, ମୁଇଁ କମର୍ସ ପଢିବି। ପଢ, ବଢିଆ, କମର୍ସ ରେ ବି
ତାରି ସ୍କୁଲରେ ପଢମି କହିଲା।
ସିଏସ୍ ହଉଛନ୍, ସେଇ ସ୍କୁଲରେ ପଢମି।
କନଭେଣ୍ଟରେ ହିଁ ପଢମି କହିଲା।
ତୋତେ ଯେନ୍ଟା ପସନ୍ଦ, ତୋର ଯେନ୍ ଇଣ୍ଟରେଷ୍ଟ, ସେଟା ତୁଇ କର ବୋଲି ଆମେ ତାକେ ଫ୍ରିଡମ ବାକି ଦେଇଛୁ। ଖାଲି ପ୍ରେସର ଦେଇକିନା କେନ୍ସି କାମ କରାବା ମତେ ତ ପସନ୍ଦ ନାହିଁ। ମତେ ନିଜକୁ ଯେନ୍ଟା ପସନ୍ଦ ନାଇଁ ଲାଗେ କି ମତେ ପ୍ରେସର ଦେଇକିନା କାମ କର, ସେଟା ମୁଇଁ ମୋର ଝିକେ ବି କରାବାକେ ନାଇଁ ଚାହେଁ।
ଆଉ ଏତିକି କଥା ଲାଗିଲା ପରେ ମୋର ମନେ ପଡୁଛେ ଯେ ଆପଣ ଗୀତ ବି ଗାଇସନ୍।
ହଁ, ଗାଇସି।
ସୋ ଲଙ୍ଗ ଇୟର୍ସ ଏଗୋ 93ରେ ଆପଣ ଗାଉଥିଲେ ଗୀତ ବୋଲି ମୁଇଁ ଯାହା ଶୁଣିଛେ, ଖବର ପାଇଛେ। ଆପଣଙ୍କର ଯେତେବେଳେ ଆମର ପ୍ରୋଗ୍ରାମ ଫିକ୍ସ ହେଲା, ମୋର ଉପରେ ଗୋଟେ ହେଭି ଟାସ୍କ ଥିଲା, ପ୍ରମୋଦ ମହାପାତ୍ର ପାଖେ ବସବାର ଅଛି, ମାନେ ତାଙ୍କର ବିଷୟରେ ଟିକେ ଜାଣିବାର କଥା। ତ 93ରେ ଆପଣ ଗୀତ ଗାଉଥିଲେ, ତ ଆମେ ଆଶା କରମୁ ଯେ ଗୀତ ଗାଇବେ କିଛି ମ୍ୟାଡମଙ୍କ ଲାଗି।
ଆକ୍ଚୁଆଲି ଇ ଯେନ୍ ଡାଟାଟା ନେଲେ, ଏତେ ପରଫେକ୍ଟ କେନ୍ତା ନେଲେ, ମୁଇଁ ଡାଉଟ ରେ ପଡୁଛେ। 93 ବୋଲି ପୁରା ଇୟର ବି କହିଦେଲେ।
ଆଜ୍ଞା।
ଅଡିଏନ୍ସ।
ଆଫ୍ଟର 93 ଆପଣ ନାଚ ବି କରିଛନ୍। ଆଉ ପ୍ରଭୁ ଦେବାଙ୍କ ଦେଖିକିରି ହିଁ ଆପଣ ନାଚ ଷ୍ଟେପ ଶିଖିଛନ୍ତି, ତାପରେ ଉର୍ବଶୀ ଉର୍ବଶୀ ଦେଖିକିନା।
ରାଇଟ, ଆପଣଙ୍କର ଡାଟା କଲେକ୍ସନ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍। ଆକ୍ଚୁଆଲି 93 ରେ ବହୁତ ଜଣ ଏଟା ନାଇଁ ଜାନି, ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଅଡିଏନ୍ସ କେ ଜଣାବାକେ ଚାହୁଁଛେ। ମୁଇଁ ଡ୍ୟାନ୍ସ କରବାର ଆଗରୁ ଗୀତ ଗାଉଥିଲି, ମୋର ସଉକ ଥିଲା। ମୁଇଁ କେନ୍ସିଥିରେ ବି ପ୍ରଫେସନାଲ ନୁହେଁ, ଡ୍ୟାନ୍ସ କେ ବି ମୁଇଁ ପ୍ରଫେସନାଲ ହିସାବରେ କେବେ ନାଇଁ ନେଇ। ଗୀତ ଗାଇବାଟା ସଉକ ଥିଲା। ଅଭିଜିତ ଦା, ଯେନ୍ ଆମର ଅଭିଜିତ ମଜୁମଦାର ଅଛନ୍, ଲେଜେଣ୍ଡ ମ୍ୟୁଜିକ ଡାଇରେକ୍ଟର ଓଡିଆ ଇଣ୍ଡଷ୍ଟ୍ରିର, ସେ ତାଙ୍କର ଅର୍କେଷ୍ଟ୍ରାରେ ମତେ ନଉଥିଲେ, ଖାଲି ମୁଇଁ ଯେନ୍ ଟାଇପ ର ଗାନା ଗାଉଥିଲି, ସେ ହମ୍ମା ହମ୍ମା ଏନ୍ତା ଟିକେ ହେ ଟାଇପ ର ର୍ୟାପ ଟାଇପ ର ମଡର୍ନ ୱେଷ୍ଟର୍ନାଇଜ ଗାନା ମାନେ ଗାଉଥିଲି। ସେ ମୋ ମା କେ ଯାଇକିନା କହୁଥିଲେ, ମାଉସୀ ଇଟାକେ ଛାଡୁନ, ପହିଲା ଇଟାକେ ଗୁଏଇ ଦେମି ଆଉ ଆଣିକିନା ଘରେ ରାତି 10 ଆଗରୁ ଛାଡିଦେମି ବୋଲି ତାଙ୍କର ଅର୍କେଷ୍ଟ୍ରା ମାନଙ୍କୁ ନେଇକିନା ମତେ କେତେଟାରେ ଗୁଏଇଛନ୍। ଆଉ ସେ ମତେ ଦୁଇଟା ଗାନା ଗାଇଲା ପରେ ଆଣିକିନା ଘରେ ବି ଛଡେଇ ଦେଲେ। ବୋଲେ ହଠାତ୍ ମୁଇଁ ସେ ଟିଭିରେ ପ୍ରଭୁ ଦେବାର ଚିତ୍ର ତରଙ୍ଗିନୀ ବୋଲି ଗୋଟେ ଜି ଟିଭିରେ ପ୍ରୋଗ୍ରାମ ଦଉଥିଲା, ସେଥିରେ ତାମିଲ ଗାନା ଛଅଟା ଦଉଥିଲା। ଉର୍ବଶୀ ଉର୍ବଶୀ ଦେଖିଲି ବୋଲେ ମତେ ଲାଗିଲା କି ଟେକ୍ନୋଲୋଜି କେତେ ଡେଭଲପ କରିଲାନ, ଲୋକଙ୍କର ମୁଭମେଣ୍ଟ କେ ବି ଫାଷ୍ଟ କରିଦଉଛେ। ଆଉ ଫେର 15-20 ଦିନ ପରେ ଏନ୍ତା ସେଲୁନ ଟାରେ ବସିକିନା ମ୍ୟାଗାଜିନ ଦେଖିଲି ବୋଲେ ସେଇ ଲୋକଟା ଦାଢି ବାଲା, ସେଇ ଲୋକ, ଏଇ ଲୋକ ତ ଡାନ୍ସ ବାଲା। ଦେଖିଲି, ପଢିଲି ବୋଲେ ସବୁ ମୁଭ ଅରିଜିନାଲ ହେ। ବୋଲେ ଗୋଟେ ହଠାତ୍ ମୋର ଗୋଟେ କ୍ୟୁରିଓସିଟି ଜାଗ୍ରତ ହେଇଗଲା ଯେ ତାର 1% ବି ମୁଁ କରିଦେତି ବୋଲେ ତ ବହୁତ ହେଇଯାତା ଆମର ଏରିଆ ଲାଗି। ହେନ୍ତା ଭାବିକିନା ମୋର ଲାଇଫ ର ପହଲା ଡ୍ୟାନ୍ସ ମୁଇଁ ନିଜେ କୋରିଓଗ୍ରାଫ କଲି। ଖାଲି ସେ ଟାଇମ ରେ ମଡର୍ନ ଡ୍ୟାନ୍ସ କଲା ବାଲା ସମ୍ବଲପୁରରେ ନାଇଁ ଥାଇ, ଫୋକ ବାଲେ ତ ବହୁତ ବହୁତ ପୁରୁଣା ନୁ ଅଛନ୍।
ଯେନ୍ଟା କି ଛୁଆ ମାନଙ୍କୁ ବେଶୀ ଆଟ୍ରାକ୍ଟ କରିଥିଲା।
ହଁ।
ଆଉ ଆପଣଙ୍କୁ ଏଇଟା ବି ଆମେ ଜଣେଇ ଦେବାକେ ଚାହିଁମୁ ଯେ ବହୁତ ଏଟେ ପ୍ରମୋଦ ମହାପାତ୍ର ଆପଣ କ୍ରିଏଟ କରି ସାରିଲେ ନ ଆପଣଙ୍କର ବି ଜାନତେ କେ।
ନାଇଁ, ସେଟା ତ ହେସି। ଦେଖୁন, ଆମେ ସ୍କ୍ରିନ ସ୍କ୍ରିନ ରେ ଆଇଲୁ, ଯେନ୍ତା ଆମେ କାହାନୁ ଇନ୍ସପାୟାର ହେଇଛୁ, ସେନ୍ତା କିଏ କିଏ କେନ୍ସି ଟିକେ 1% ବି କିଏ ମୋନୁ ଇନ୍ସପାୟାର ହେଇଥିବ ବୋଲେ ସେଟା ମୋର ଲାଗି ବହୁତ ଭାଗ୍ୟର କଥା ଭାବମି ମୁଇଁ।
ଆପଣଙ୍କୁ ଦେଖି ଦେଖି ସେ
କାହିଁ ଲାଗି କଳା ଗୋଟେ ଏନ୍ତା ଜିନିଷ ଆଏ, ଆପଣ ନିଜ ନ ଖାଲି ରଖମି କହିଲେ ସେ ତାର ଭ୍ୟାଲୁ ଲେସ୍ ଆଏ। ସେଟାକେ ଆପଣ ଯେତେ ସ୍ପ୍ରେଡ କରିପାରବେ, ଯେତେ ଲୋକଙ୍କୁ ସେଥିରେ ଆନି ପାରବେ, ଇନଭଲଭ କରିପାରବେ, ଆଗକେ ବଢେଇ ପାରବେ, ସେଟା ନିଜର ସୌଭାଗ୍ୟ ବୋଲି ଭାବବାର କଥା। ଆଜି ମୋ ଡାନ୍ସ ଫ୍ଲୋର ରେ ମେ ବି 10,000 ପ୍ଲସ ଛୁଆ ଶିଖିକିନା ଗଲେନ। ଆଜି କିଏ କେନ କିଏ କେନ ବଡ ବଡ ନାଁ ବି କଲେନ। ଏବେ ଯେ ମୋର ଆସିଷ୍ଟାଣ୍ଟ ଟା ଅଛି ସୁଦର୍ଶନ, ଏବେ ସେ ଆଲବମ କରୁଛି, ଆଲବମ କୋରିଓଗ୍ରାଫି କରୁଛି, ଆଲବମ ରେ ହିରୋ ହଉଛି। ସେ ତାକେ ଆମର ଗୋଟେ ଜେନେରେସନ ଇଏ ହେଲା ପରେ ଆଉ ଗୋଟେ ଜେନେରେସନ ବାହାର କରବାର ବି ଆମର ରେସ୍ପନ୍ସିବିଲିଟି ଗୋଟେ ପ୍ରକାର। ସେ କ୍ୱାଲିଟି ଟା କେନ୍ତା ମେଣ୍ଟେନ, ସେ ଭଲ କାମ କରୁଛି। ସେ ମଣ୍ଟୁ ଚିରାର ହିଟ୍ ଗାନା ମାନେ ଯେନ୍ 100 ମିଲିୟନ ଯାଇଛି, ରାନୀ ଗୋରି, ରସିଆ, ଏସବୁର ଡ୍ୟାନ୍ସ ଡାଇରେକ୍ଟର ସେ, କୋରିଓଗ୍ରାଫର।
ଆଜ୍ଞା। ତ ଯେନ୍ତା ଆପଣ କଥାରେ ଆମକୁ ବାନ୍ଧି ଦେଲେ ନ, ଭୁଲେଇ ଦେଲେ ନ, ଭାବୁଥିବେ ଭୁଲି ଯାଇଥିବୁ ନାହିଁ। ଆପଣ ଗୀତ ମ୍ୟାଡମଙ୍କର ଲାଗି ତ ଗାଇବାର ଲାଗି ପଡବା, ଯେହେତୁ ଆମର ମନର ଜୁଲି କାର୍ଯ୍ୟକ୍ରମ।
ଗାନା ଶୁନଲେ ଆପଣଙ୍କର ଅଡିଏନ୍ସ ଯେନ୍ ଇ ପ୍ରୋଗ୍ରାମ ଟା ଦେଖୁଥିବେ, ଇ ଗାନା ଶୁନବେ ଆଉ ହେନୁ ବନ୍ଦ କରବେ, ହେଲା।
କସ୍ମିନ କାଳେ ନାଇଁ ହୁଏ, କାହିଁକି ନା ପ୍ରମୋଦ ମହାପାତ୍ରଙ୍କର ସେ ଦମ ଥିଲା ଯେ ଝିଅ ମାନଙ୍କୁ ବି ସେ ବହୁତ କମେଣ୍ଟ କରିକିରି ଗୀତ ଲେଖିଛନ୍, ଗୀତ ଗାଇଛନ୍ ଯେ ଝିଅ ମାନେ ବକରା ବନାସନ୍ ପିଲାମାନଙ୍କୁ ବୋଲିକିରି, ଆଉ ଖତରା ସେ ସମ୍ଭଲେଇକିରି ରହୁନ ବୋଲିକିରି ବି ସେ ଆଲାର୍ମ ଟେ ଦେଇ ଦଉଛନ୍ ବୋଲେ କମ କଥା କେ ଆମେ କେନ୍ତି।
ହଁ, ହେ ଗାନା କେତେଟା ମୁଇଁ ନିଜେ ଲେଖିଥିଲି, ନିଜେ ମ୍ୟୁଜିକ ଡାଇରେକ୍ସନ ବି ଦେଇଥିଲି।
ମ୍ୟୁଜିକ ଡାଇରେକ୍ସନ ବି ଆପଣ ଦେଇଛନ୍।
ଗାଇଥିଲି ବି ନିଜେ।
ଆଜ୍ଞା, ସେଟା ପ୍ରମୋଦ ମହାପାତ୍ର ବୋଲି ବୋଧେ ସେ ଦୁଃସାହସଟା ଆପଣ କରିପାରିଲେ।
ନାଇଁ, ସେଟା ରିଏଲିଟି କେ ବତେଇଥିଲି ଦୁନିଆର ଯେନ୍ଟା ଚାଲିଛି ଆକ୍ଚୁଆଲ।
ବୋଲେ ମ୍ୟାଡାମ ଆକ୍ସେପ୍ଟ କରୁଛନ୍, ଝିଅ ମାନଙ୍କୁ କହୁଛନ୍ ଯେ?
ସବୁ ଝିଅ ତ ନୁହନ୍। ଆପଣ ଭଲରେ ଗୁନବେ ବୋଲେ ବି 100% ନାଇଁ ଆସନ୍ କି ଖରାପରେ ଗୁନଲେ ବି 100% ନାଇଁ ଆସନ୍।
ବେଲେ ଖତରା ବାଲା ମାନେ
ଖତରା ବାଲେ ବି କିଛି ପରସେଣ୍ଟେଜ ଅଛନ୍।
ବେଲେ ସେମାନଙ୍କୁ ଆଲାର୍ମ ଟା ଦିଆ ହେଇଥିଲା।
ସେମାନଙ୍କ ଲାଗି ଲେଖା ହେଇଥିଲା। ଆଚ୍ଛା, ମୁଁ ଗାନାଟେ ଗାଉଛେଁ। କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। ଏଇଟା ଶତ୍ରୁଘ୍ନ ଦା ଗାଇଥିଲେ ଆଉ ବହୁତ ହି ଜବରଦସ୍ତ ଗାଇଥିଲେ ସେ। ମାନେ ସମ୍ବଲପୁରୀ ରୋମାଣ୍ଟିକ ସଙ୍ଗ ରେ ଇ ଗାନାଟା ଏଭରଗ୍ରୀନ ହେ। ଆଉ ଏଇଟାକେ ଭିଡିଓ ଆମେ ପହଲା ସମ୍ବଲପୁରୀ ଗାନା ଯେନ୍ଟା ଦାର୍ଜିଲିଂ ରେ ସୁଟ କରିଥିଲୁ। ବୋଲେ ଏଇ ଗାନା ସାଙ୍ଗେ ବହୁତ ମେମୋରି ଯୋଡି ହେଇକିନା ଅଛି।
ହେନ୍ତା ଆଉ କିଛି ସ୍ୱିଟ୍ ମେମୋରି ଆପଣ ଦୁଇ ଜଣଙ୍କର ମ୍ୟାଡମ?
ଆମର ଦୁଇ ଜଣଙ୍କର ତ ବୋଧେ 365 ଦିନରେ 365 ମେମୋରି ହଉଥିବା।
ମ୍ୟାଡମଙ୍କର ନୁ ଆମେ ଜାନବାର କେ ଚାହିଁମୁ, ସ୍ୱିଟ୍ ମେମୋରି କାଣା ଅଛି? ଆଉ ଏନ୍ତା କେନ୍ ଗୋଟେ ଦୁଇଟା ଜିନିଷ ପଚରାମି, କଠିନ ସମୟ କେନ୍ଟା ଅଛି ଯେନ୍ଟା କି ଆପଣ ଦୁଇ ଜଣ ବହୁତ ପେସେଣ୍ଟଲି ସେ ଜିନିଷଟାକେ ସେୟାର କରିଛନ୍, ସମ୍ଭଲେଇଛନ୍ ସେ ସମୟଟାକେ? କେନ୍ଟା ଗୋଟେ କଠିନ ସମୟ ଅଛି, କେନ୍ଟା ଗୋଟେ ସୁଖର ସମୟ ଅଛି? ଖୁସି ମୁହୂର୍ତ୍ତ କାଣା କଲା କୁହ?
ଆମେ ଯେନ୍ ବାହାରକେ ପହିଲା ବୁଲି ଯାଇଥିଲୁ ସେଟା
ସୁଇଟ୍ ମେମୋରି।
Sweet memory.
ଆଚ୍ଛା, କଠିନ ସମୟ ଏନ୍ତା କାଣା ଅଛି? ପରିବାରଟେ ଯେତେବେଳେ ଆପଣ କରି ସାରିଛନ୍, ଏତେ ଦୀର୍ଘ ସମୟ ଆପଣ ବିତେଇ ସାରିଲେନ, କିଛି ଗୋଟେ ମାନେ ଏନ୍ତା ପରିସ୍ଥିତି ଅଛି ଯେନ୍ ସମୟରେ କି ଆପଣଙ୍କୁ ଲାଗିছে ଯେ ସାର୍ଙ୍କନୁ ବେଟର ଆପଣଙ୍କୁ କେହି ନାଇଁ ଦେଇଥିତେ ସେତ୍କି ସାନ୍ତ୍ୱନା?
ହେଟା ତ ଲାଗ୍ସି, ମାନେ ଏଟା কোনো ବେଟର କେହି ନାଇଁ ମିଳିଥିତା।
ଜୀବନରେ ବହୁତ ସମୟ ସେନ୍ତା ଆଇସି, ବାପା ମା ଆମର ଲାଇଫରେ ଅଛନ୍।
ଏବେ 2000 ଆମର 2-3 ବର୍ଷ ଆଗରୁ ମା ଏକ୍ସପାୟାର୍ଡ କଲା। ସେ ଟାଇମ ଟା ବହୁତ ଟଫ୍ ଥିଲା ଆମକୁ।
ବହୁତ ଇଏ ଥିଲା।
ଖାଲି ଛୁଆ ବେଲୁ ମୁଇଁ 7 ବର୍ଷର ଥିଲି, ବାପା ଏକ୍ସପାୟାର୍ଡ କରିଥିଲେ। ବୋଲେ ମା ହିଁ ଆମର ବାପା ମା ଦୁଇଟା ଥିଲା। ବୋଲେ ସେ ଏକ୍ସପାୟାର୍ଡ କଲା ପରେ ଟିକେ କଣ୍ଟ୍ରୋଲ କରବାର ମୁସ୍କିଲ ହେଲା ମାସ ମାସ ତକ।
ପୁରା ବହୁତ କଣ୍ଟ୍ରୋଲ କରୁ। ମା ବି ବହୁତ ଭଲଟେ ଥିଲେ।
ସେଇ ଜିନିଷ ହିଁ ପରିବାରର ମହତ୍ୱଟା। ଗୋଟେ ଗ୍ଲାମର ଦୁନିଆରେ ଯେନ୍ମାନଙ୍କୁ ଦେଖୁଛନ୍ ଛୁଆମାନେ, ୟଙ୍ଗ ମାସ୍କେ ଆକ୍ଚୁଆଲି ଆମେ ଜଣାବାକେ ଚାହୁଁଛୁ ଯେ ଯେନ୍ମାନେ ଦେଖୁଛନ୍ ଆମର କାର୍ଯକ୍ରମ, ସମସ୍ତଙ୍କର ଗୋଟେ ଧାରଣା ଯେ କେବଳ ନାଚି ଡେଗିକିରି ଅନ୍ ସ୍କ୍ରିନ୍ ସେ ଜିନିଷ ସେଥିରେ ଲାଇଫଟା ସରିଯାଏସି, କିନ୍ତୁ ନୁହେଁ, ଜୀବନଟା ବହୁତ କଷ୍ଟ, ବହୁତ ପରିସ୍ଥିତି ଆମକୁ ଦେଇକରି ଗତି କରିବାକୁ ପଡ୍ସି।
ହଁ ହଁ। ଅନ୍ ସ୍କ୍ରିନ୍। ହଁ। ହଁ।
ମ୍ୟାଡମଙ୍କର ଆଉ କାଣା ଅଭିଜ୍ଞତା ଅଛି ସାର୍ଙ୍କର ସାଙ୍ଗେ ଏନ୍ତା?
ଖରାପ ବି କହିପାରୁ।
ସାର୍ ପରମିସନ ଦେଲେ ନ ଖରାପ ବି କହିପାରେ।
ଖରାପ ତ ଏଇଟା ଅଛି, ମାନେ ଲୋକାଲ ରେ ନାଇଁ ନେବା
ବୁଲେଇ।
ଏଇଟା ତ ଏବେ ବି ଅଛି।
ବୋଲେ ଆମେ ଆଶା କରମୁ ଯେ ସାର୍ ତାଙ୍କର ଯେନ୍ ଏଲିଗେସନଟା ଲଗଉଛନ୍ ଦୂର କରବେ। ଆଚ୍ଛା ସାର୍, ମ୍ୟାଡମ ଆଉ ଆପଣଙ୍କର ଯେନ୍ କେମିଷ୍ଟ୍ରିଟା କେତେ ବର୍ଷ ହେଲା କି ଏଇଟା ବାହାଘର?
16 ବର୍ଷ ହେଇଗଲା।
16 ବର୍ଷ। 16 ବର୍ଷ ବାହାଘର ଭିତରେ ପୁରୁଣା କେନ୍ସି ମେମୋରି ଏନ୍ତା ଆସିଛେ କେଁ ଯେନ୍ଟା କି ଆପଣଙ୍କୁ ଲାଗ୍ସି ଯେ ସେ ସମୟରେ ଯଦି ଇ ଭଳିଆ ଷ୍ଟେପଟେ ମୁଇଁ ନାଇଁ ନେଇଥିତି, ବାହାଘର ଭଳିଆ ଷ୍ଟେପଟେ ନାଇଁ ନେଇଥିତି, ହୁଏତ ଆଜି ମାନେ ଫ୍ୟାମିଲି ଲାଇଫଟା ଏତ୍କି ସ୍ମୁଥଲି ନାଇଁ ଚାଲିଥିତା? କାହିଁକିନା ଯେହେତୁ ଆପଣ ଗୋଟେ ମାର୍କେଟ କେ ସେତେବେଳେ ଧରିକିରି ରଖିଥିଲେ।
ହେନ୍ତା କିଛି ନାଇଁ, ଏଟା ଆପଣ ମାନଙ୍କର ଧାରଣା ହେ। ଆମେ ହେନ୍ତା କେବେ ଫିଲ୍ ନାଇଁ କରି କି ଆମେ ମାର୍କେଟ କେ ଧରି ନେବୁ। ଆମର ଗୋଟେ ଏକ୍ସାଇଟମେଣ୍ଟ, ଜୋଶ ଯେନ୍ କହିସନ୍, ସେଟା ଥିଲା କି ଆମେ କାଣା ବେଟର କରିପାରମୁ, କେମାନେ ଡେଭଲପ କରିପାରମୁ। ସେ ରାମ ସେତୁର ସେ ଗୁଞ୍ଚି ମୂଷା କାମ ବି ଯଦି ଆମେ କରିପାରିଲୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଲାଗି, ଭିଜୁଆଲ ହଉ କି ଯାହା ବି କି ଡ୍ୟାନ୍ସ ମୋର ଫିଲ୍ଡ କେ କହୁନ୍, ବେଲେ ବି ଏଇଟା ନିଜକୁ ବହୁତ ଧନ୍ୟ ମନେ କରମୁ ହିସାବ ଥିଲା। ନାଇଁ ହେନ୍ତା ମାର୍କେଟ କେ ବାନ୍ଧିକିନା ରଖମୁ କି ହେନ୍ତା ହେ ଲେବୁଲ ନୁହେଁ ମୁଇଁ। ବାକି ସାଟିସ୍ଫାକ୍ସନ ସେତେବେଳେ ମିଲସି ଯେତେବେଳେ ଅଡିଏନ୍ସ ଦେଖସନ୍ ଆଉ କହେସନ୍, ନାଇଁ ଭଲ ଲାଗଲା। ଇ ୱାର୍ଡ ଟା ଶୁଣଲେ ହେ ସୁଟିଂ ର ମେହନତ ଯେନ୍ ଲାଲ ମନ୍ଦାର ଆପଣ ଦେଖିଥିବେ, ମୁଇଁ କଲା ସାର୍ଟ ଟେ ଆଉ କଲା ଜିନ୍ସ ଟେ ପିନ୍ଧିଥିଲି।
ଆଜ୍ଞା।
ସେଟା ମେ ମାସ ସୁଟ୍ ହେଇଥିଲା ଆଉ ମେ ମାସେ ସମ୍ବଲପୁରରେ ଖରା ହେତେବେଳେ ବୋଧେ 46 ଥିଲା ସେଦିନ। ଯେନ୍ ମାନେ ଦେଖୁଥିଲେ ସେମାନେ କହୁଥିଲେ, ତୋତେ ଦେଖିଲେ ଆମକୁ ଝାଲ ବାହାରି ଯାଉଛି କହୁଥିଲେ। କିନ୍ତୁ ସେ ଜାଗାରେ ମୁଇଁ ନାଚୁଥିଲି। ବୋଲେ ସେ ସବୁ ମେହନତ ଯେତେବେଳେ ଆଇସି ଗାନା ମାର୍କେଟ ଆଉ ଲୋକ କହେସନ୍, ନାଇଁ ବଢିଆ ହେଲା, ଗାନା ଭଲ ଲାଗଲା, ସେ ସବୁ ମେହନତ ଭୁଲି ହେଇଯାଏସି।